ନିଆରା ଢଙ୍ଗରେ ପୁଅର ଜନ୍ମଦିନ ପାଳନ କଲେ ସାଂସଦଙ୍କ ପ୍ରତିନିଧି ରଞ୍ଜନ କୁମାର ବେହେରା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ା ଗ୍ରାମରେ ଥିବା ବିବେକ ଭାରତୀ ସେବାଶ୍ରମରେ ସାଂସଦଙ୍କ ପ୍ରତିନିଧି ରଞ୍ଜନ କୁମାର ବେହେରା ଓ ତାଙ୍କ ଧର୍ମପତ୍ନୀ ମାର୍କୁଣା ପଞ୍ଚାୟତର ସମିତି ସଭ୍ୟା ସ୍ୱପ୍ନାଲିସା ବେହେରା ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ଆଶ୍ରମର ରୀତିନୀତି ଅନୁସାରେ ଆଶିଷଙ୍କୁ ପୂଜାର୍ଚ୍ଚନା କରି ପଞ୍ଚମ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ଆଶିଷର ଜେଜେବାପା, ଜେଜେମାଙ୍କ ସମେତ ସପରିବାର ଉପସ୍ଥିତ ଥିଲେ। ଶେଷରେ ଆଶିଷଙ୍କ ଜନ୍ମଦିନ ଅବସରରେ ପିଲାମାନଙ୍କୁ ଖାତା, କଲମ, ଚକୋଲେଟ୍ ବଣ୍ଟନ କରିବା ସହ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଯେ ଏଇ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କ ମେଳରେ ମୁଁ ହେଉଛି ମୋ ପୁଅକୁ, ମୋ ପୁଅର ଜନ୍ମଦିନ ପାଳନ କରିବି ବୋଲି ମୁଁ ଯେତେବେଳେ ଆଶ୍ରମ ସହିତ ଯୋଗାଯୋଗ କଲି, ଆଶ୍ରମ ମୋତେ 10 ତାରିଖ ସମୟ ଦେଲେ ଯେ ତୁମେ 10 ତାରିଖ ଦିନ ଆସି ପହଞ୍ଚ। କିନ୍ତୁ ମୁଁ ଆସି 10 ତାରିଖ ଦିନ ଆଜି ପହଞ୍ଚିଛି ମୋ ପୁଅର ଜନ୍ମଦିନ ଉତ୍ସବକୁ ପାଳନ କରିବା ପାଇଁ। ବହୁତ ଖୁସି ଲାଗୁଛି, ଯେଉଁ ନିଃସହାରା ପିଲାମାନେ ଆଜି ଏଠି ତାଙ୍କ ମେଳରେ ଯେଉଁ ମୋ ପୁଅରକୁ ଜନ୍ମଦିନ ପାଳନ କରିଛି, ବହୁତ ଖୁସି ଲାଗୁଛି। ମୁଁ ସେମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା ବି କରେଇଛି। ସେମାନଙ୍କ ଦାନ ତ ମୁଁ କିଛି ବି ଦେଇନାହିଁ, ଖାଲି ଜଷ୍ଟ ମାନେ ଗୋଟେ ପିଲାଙ୍କ ପାଠ ପଢ଼ିବା ପାଇଁ ଗୋଟେ ଖାତା ଆଉ ଗୋଟେ କଲମ ମଧ୍ୟ ଦେଲି। ଆଉ ସେମିତି କିଛି ଦେଇପାରି ନାହିଁ। କିନ୍ତୁ ଏଠି ଗୋଟିଏ ଜିନିଷ ଭଲ ଲାଗିଲା, ଯେଉଁଟାକି ଯେଉଁ ସନାତନ ସଂସ୍କୃତି, ଭାରତୀୟ ସଂସ୍କୃତି ପରମ୍ପରା ଏଠି ପୁରା ଯେଉଁ ଯାହା ସିଷ୍ଟମ୍ ଅଛି ଭାରତୀୟ ସଂସ୍କୃତି ଅନୁସାରେ ଯେଉଁ ପିଲାମାନଙ୍କର ଜନ୍ମଦିନ ପାଳନ କରାଯାଏ, ସେଇଟା ଏଠି କରିଲେ। ଏଠି ଗୁରୁଜୀଙ୍କର ନିର୍ଦ୍ଦେଶ ଅନୁସାରେ ହେଲା। ମୁଁ ଭାବିଥିଲି ଏଠି ଟିକେ ଅଲଗା ପ୍ରକାର ହେବ ବୋଲି, ମୁଁ ସେଥିପାଇଁ କେକ୍ ନେଇକି ଆସିଥିଲି। କିନ୍ତୁ କେକ୍କୁ ଏଠି ଯେହେତୁ ସେ ମୋତେ ବହୁତ ଅନୁରୋଧ କରି କହିଲେ, ନା, ଏଠି କେକ୍ କଟାଯାଏ ନାହିଁ। କିନ୍ତୁ ମୁଁ ତାଙ୍କୁ ସମ୍ମାନ ଦେଲି। ମୁଁ କହିଲି, ନା, ଏଇ ସଂସ୍କୃତି ପରମ୍ପରା ଯେଉଁଟାକି ନିହାତି ରହିବା ଦରକାର, ଭାରତୀୟ ସଂସ୍କୃତି ଆପଣ ଆଜି ବଞ୍ଚେଇକି ରଖିଛନ୍ତି ଏଇ ପରମ୍ପରା, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରନମସ୍ୟ। ଯାହା ହଉ, ସେମାନେ ଆଜି ଧୂପ ଦୀପ ବନ୍ଦନା କରିକି ମୋ ପୁଅକୁ ବନ୍ଦନା କଲେ, କୋଟି କୋଟି ଆଶୀର୍ବାଦ କଲେ। ପିଲାମାନଙ୍କ ମେଳରେ ଆଜି ସେମାନେ ପିଲାମାନେ ଯେଉଁ ଖୁସି ଅନୁଭବ କଲେ, ସେଇଟା ମୋ ପୁଅ ପାଇଁ ଅଜସ୍ର ଆଶୀର୍ବାଦ। ସେଥିପାଇଁ ମୋ ଆଶ୍ରମର ସମସ୍ତ କର୍ମକର୍ତ୍ତା ଏବଂ ଆଶ୍ରମର ଯେଉଁ ଗୁରୁଜୀମାନଙ୍କ ପାଖରେ ମୁଁ ଚିରନମସ୍ୟ ଜଣାଉଛି।
ଆଜି ହେଉଛି ମାର୍କଣରୁ ଆସିଥିବା ରଞ୍ଜନ କୁମାର ବେହେରାଙ୍କର ତାଙ୍କ ପୁତ୍ର, ଜ୍ୟେଷ୍ଠ ପୁତ୍ର ଆଶିଷର ଏ ପଞ୍ଚମତମ ତାର ଜନ୍ମବାର୍ଷିକ। ସିଏ ଆଗରୁ ଆସିଛନ୍ତି ଏଠି ହୋଲି ଖେଳିତେ ଆମ ସହିତ ଆସିଛନ୍ତି, କିନ୍ତୁ କେବେ ଏ ଆମ ଆଶ୍ରମର ପରମ୍ପରା ବା ଆଶ୍ରମ ସହିତ ତାଙ୍କର ପୁଅର ଜନ୍ମଦିନ କେବେ ପାଳିନଥିଲେ। ଆଜି ପରମ ସୌଭାଗ୍ୟ, ଯାହା ହଉ ସେ ତାଙ୍କର ପୁତ୍ର ଜନ୍ମଦିନ ଏଠି ପାଳନ କଲେ ଆମ ଭାରତୀୟ ସଂସ୍କୃତି ଆଧାରରେ, ଭାରତ ପରମ୍ପରା ଆଧାରରେ। ସେଥିପାଇଁ ଭାରି ଆମକୁ ଭଲ ଲାଗିଲା। ସେଇ ଉଦ୍ଦେଶ୍ୟରେ ସେ ଗୋଟେ ଅନ୍ନ ଯଜ୍ଞ ପିଲାମାନଙ୍କୁ ଦାନ କରୁଛନ୍ତି। ଆଶ୍ରମର ପରିବେଶ, ଆଶ୍ରମର ଏସବୁ ବୁଲି ଦେଖୁଛନ୍ତି। ଏଇଭଳିଆ ନିଆରା ପରମ୍ପରାରେ ଆମର ଏଠି ଜନ୍ମଦିନ ପାଳନ ହୁଏ। ସେ ବି ସେଥିରେ କହିଲେ, ନା, ଏଇଟା ଠିକ୍ ସତ କଥା। କୌଣସି ଦେଶ ବା ଜାତି ତାର ନିଜର ପରମ୍ପରାକୁ ବା ନିଜର କୌଳିକ ବୃତ୍ତିକୁ, ପରମ୍ପରାକୁ କେବେ ବାଦ ଦେଇ ବଡ଼ ହେଇନି। ସେଇ ଆଧାରରେ ସେ ତାଙ୍କର ଏଠି ତାଙ୍କ ପୁଅର ଜନ୍ମଦିନ ପାଳନ କଲେ।
ଏ ସହିତ ଆଉ ସବୁ କ'ଣ ଆରେଞ୍ଜ କରାହେଇଥିଲା?
ସେ ତା ସହିତ ପିଲାମାନଙ୍କୁ ଆମର ଯେଉଁ ଭଳିଆ ପରମ୍ପରା, ତାକୁ ପ୍ରଥମେ ମନ୍ଦିରରେ ପୂଜା ପାଠ ହୋଇ ତାକୁ ଟିକେ ଅକ୍ଷତ ଚାଉଳ ତାକୁ ବନ୍ଦାପନା କରାଯାଏ। ମାଆଙ୍କୁ ବାପାଙ୍କୁ ପ୍ରଣାମ କରିବ। ତାପରେ ଯାହା ଆଣିଥିବ ସେ ପିଲାମାନଙ୍କୁ ବାଣ୍ଟିଦେବ। କାରଣ ଭାରତବର୍ଷର ଆମ ପରମ୍ପରାର ରହୁଛି ମୂଳ ମନ୍ତ୍ର ହେଉଛି ତ୍ୟାଗ ଆଉ ସେବା, ବୁଝିଲେ କି? ସେଇଟା ଏଇଥିରେ ସ୍ୱାମୀ ବିବେକାନନ୍ଦ ଯାହାକି ସେଇଟା କହିଥିଲେ ଆମେରିକାରେ, ସେଇ ପର୍ଯ୍ୟବସିତ ଆଧାରରେ ହୋଇ ସେ ଆଣିଥିବା ପୁସ୍ତକ, ଖାତା, କଲମ, ପିଲାମାନଙ୍କୁ ଚକୋଲେଟ୍ ସବୁ ଦେଲେ। ତାପରେ ପିଲାମାନଙ୍କ ସହିତ ଖୁସି ବାସି ଆସିଲେ, ମିଶିଲେ, ତାଙ୍କର ଖୁସି ବାଣ୍ଟିଲେ। ଏଇଭଳି ପୁଅର ଜନ୍ମଦିନ ପାଳିଲେ। ଆଉ ଭଗବାନ ଆମେ ପ୍ରାର୍ଥନା କରୁଛୁ, ଠାକୁର ତାକୁ ଦୀର୍ଘାୟୁ କରନ୍ତୁ, ଗୋଟେ ଭଲ ମଣିଷ କରି ଗଢ଼ି ତୋଳନ୍ତୁ।